ଆସନ୍ତୁ ଆଜି ଶୁଣିବା ଗୋଟିଏ ଚତୁର ମୂଷାର କାହାଣୀ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଗଛର ଡାଳରେ ଅନେକ ପକ୍ଷୀମାନେ ରହୁଥିଲେ ଓ ସେହି ଗଛର ମୂଳରେ ଗୋଟିଏ ଚତୁର ମୂଷା ଗାତ କରି ରହୁଥିଲା। ଜଣେ ଶିକାରୀ ସେହି ଗଛ ଉପରେ ରହୁଥିବା ପକ୍ଷୀମାନଙ୍କୁ ଧରିବା ପାଇଁ ଜାଲ ବିଛାଏ। ଗୋଟିଏ ବିଲେଇ ସେହି ଗଛ ମୂଳରେ ରହୁଥିବା ମୂଷାଟିକୁ ସବୁବେଳେ ଖାଇବା ପାଇଁ ଚେଷ୍ଟା କରେ। କିନ୍ତୁ ମୂଷାଟି ବିଲେଇକୁ ଦେଖି ତାର ଗାତ ଭିତରେ ପଶିଯାଏ। ଏମିତି ଦିନେ ବିଲେଇଟି ସେହି ମୂଷାଟିକୁ ଖାଇବାକୁ ଆସି ଶିକାରୀ ବିଛେଇଥିବା ଜାଲରେ ପଡ଼ିଗଲା। ଏହା ଦେଖି ମୂଷାଟି ତାର ଗାତ ଭିତରୁ ବାହାରକୁ ଆସି ନିର୍ଭୟରେ ବୁଲିବାକୁ ଲାଗିଲା। ମୂଷାଟି ବାହାରେ ବୁଲୁଥିବାର ଦେଖି ତାକୁ ଖାଇବା ପାଇଁ ନେଉଳଟିଏ ମୂଷାର ଗାତ ପାଖରେ ଆସି ପହଞ୍ଚିଲା। ମୂଷାଟି ନେଉଳକୁ ଦେଖି ଗଛ ଉପରେ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ଗଛ ଉପରେ ଗୋଟିଏ ପେଚା ତାକୁ ଖାଇବା ପାଇଁ ଅନାଇ ବସିଥିଲା। ଏହା ଦେଖି ମୂଷାଟି ଡରିଗଲା। କୁଆଡ଼େ ଯିବ, କ'ଣ କରିବ ବୋଲି ଭାବିବାକୁ ଲାଗିଲା। ଠିକ୍ ଏହି ସମୟରେ ତାର ମନରେ ଗୋଟାଏ ଉପାୟ ଆସିଲା। ସେ ଜାଲରେ ପଡ଼ିଥିବା ବିଲେଇ ପାଖକୁ ଯାଇ ବିଲେଇକୁ କହିଲା, ଦେଖ, ତମ ଜୀବନ ଆଉ ମୋ ଜୀବନ ସଙ୍କଟରେ। କାଲି ଯେତେବେଳେ ଶିକାରୀ ଆସିବ, ତମକୁ ଜାଲରେ ପଡ଼ିଥିବାର ଦେଖି ମାରିଦେବ। ଆଉ ଏପଟେ ମୋତେ ଖାଇବା ପାଇଁ ନେଉଳ ଓ ପେଚା ଅନାଇ ବସିଛନ୍ତି। ଯଦି ତମେ ମୋତେ ଏ ବିପଦରୁ ରକ୍ଷା କରିବ, ତାହେଲେ ମୁଁ ଏଇ ଜାଲକୁ କାଟି ତୁମକୁ ଶିକାରୀ କବଳରୁ ରକ୍ଷା କରିବି। ଏହି ବିପଦ ସମୟରେ ବିଲେଇଟି ମୂଷାର କଥାରେ ରାଜି ହେଇଗଲା। ବିଲେଇ ମୂଷାକୁ ରକ୍ଷା କରିବା ପାଇଁ ଜୋରରେ ରଡ଼ି କରିବାକୁ ଲାଗିଲା। ଆଉ ବିଲେଇର ରଡ଼ି ଶୁଣି ପେଚା ଓ ନେଉଳ ସେଠାରୁ ଚାଲିଗଲେ। ଏହା ଦେଖି ମୂଷାଟି ଖୁସି ହୋଇଗଲା। ବିଲେଇଟି ମୂଷାକୁ କହିଲା, ତୁମ ଉପରେ ଆସିଥିବା ବିପଦ ତ ଟଳିଗଲା। ଏବେ ଏହି ଜାଲ କାଟି ମୋତେ ଶିକାରୀ କବଳରୁ ରକ୍ଷା କର। ମୂଷାଟି ତାର ଚତୁରତା ଦେଖାଇ କହିଲା, ଯଦି ଜାଲ କାଟି ତୁମକୁ ମୁକ୍ତି କରିଦେଉଛି, ତାହେଲେ ତମେ ମୋତେ ଖାଇଦେବ। କାଲି ଯେତେବେଳେ ଶିକାରୀଟି ଆସିବ, ସେତେବେଳେ ମୁଁ ଏହି ଜାଲ କାଟି ତୁମକୁ ରକ୍ଷା କରିବି। ଏହା କହି ମୂଷାଟି ତାର ଗାତ ଭିତରକୁ ଚାଲିଗଲା। ତା ପରଦିନ ଶିକାରୀଟିକୁ ସେହି ଗଛ ମୂଳକୁ ଆସୁଥିବାର ଦେଖି ମୂଷାଟି ବିଲେଇ ଦେହରୁ ଜାଲ କାଟି ତାକୁ ମୁକ୍ତ କରିଦେଲା। ଆଉ ବିଲେଇଟି ସେଠାରୁ ଚାଲିଗଲା। କିଛି ସମୟ ପରେ ଶିକାରୀଟିକୁ ସେଠାରୁ ଚାଲିଯିବାର ଦେଖି ବିଲେଇଟି ମୂଷାର ଗାତ ପାଖରେ ଆସି ପହଞ୍ଚିଲା। ମୂଷାକୁ କହିଲା, ଏବେ ତ ଆମେ ଦୁଇ ଜଣ ବନ୍ଧୁ ହୋଇଗଲେ। ତମେ ଗାତରୁ ବାହାରି ଆସ, ଆମେ ଦୁହେଁ ସାଙ୍ଗ ହୋଇ ବୁଲିବା। କିନ୍ତୁ ମୂଷାଟି ବିଲେଇର ପ୍ରକୃତି ଜାଣି ବିଲେଇକୁ କହିଲା, ଆମ ଉପରେ ଆସିଥିବା ବିପଦ ତ ଟଳିଯାଇଛି। ଏବେ ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ। ବିଲେଇର ମୂଷାକୁ ଖାଇବାର ଇଚ୍ଛା ବିଫଳ ହୋଇଗଲା। ଆଉ ସେ ସେଠାରୁ ନିରାଶ ହୋଇ ଚାଲିଗଲା। ଦେଖିଲ ତ ସାଙ୍ଗମାନେ, ମୂଷାର ଚତୁରତା ଯୋଗୁଁ ତାର ଜୀବନ ବଞ୍ଚିଗଲା।